Welcome to Paradip.
Paradip ଯାଇଥିଲି କହୁନୁ।
ଆପଣମାନେ ଦେଖିପାରୁଥିବେ।
କରିଦବ, ନା ସେଇଟା କରିଦବ ଭଲ। ମାର୍କେଟ ଅଛି ଗୋଟେ କାଳେ ବାସି ବାସି ଯଦି 200 ଟଙ୍କା ଆସିବେ, ବର୍ଷା ଫର୍ଷା ହେଲେ ଟାଣିଦବ, କଣ ଅଛି।
ବର୍ତ୍ତମାନ ଆମେ ଚାଲିଲୁ ପାରାଦୀପ ରୋଡ଼ରେ, ଆଉ ମିନିମମ୍ 5-7 ମିନିଟ୍ ପାଖାପାଖିରେ ମାର୍କେଟ ଭିତରେ ପହଞ୍ଚିଯିବୁ। ଆଜିକାର ମାର୍କେଟ ଭିତରେ କ'ଣ କ'ଣ ସବୁ ଆଜି ସମସ୍ତଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ। ବର୍ତ୍ତମାନ ଆସିଗଲା ଆମର ଏପଟୁ ଯିବା ପାଇଁ ଯେଉଁ ପୋର୍ଟ ରାସ୍ତା ଅଛି, ମାନେ ପାରାଦୀପ ପୋର୍ଟ। ଆପଣମାନେ ଲେଖନ୍ତୁ, ଦେଖିଦେବେ ପାରାଦୀପ ପୋର୍ଟ। ଏପଟରେ welcome to Paradip ଲେଖା ଅଛି। ରାତିରେ ଗୋଟେ ପ୍ରକାର, କିନ୍ତୁ ଯଦି ଦିନରେ ଆସିବେ ନା, ବହୁତ ଜୋରରେ ଡଷ୍ଟ ଉଡ଼େ, ମାସ୍କ ପିନ୍ଧିବାକୁ ପଡ଼ିବ, ଡଷ୍ଟ ଏଲର୍ଜି ହେଇଯିବ ନହେଲେ। ବର୍ତ୍ତମାନ ମୁଁ ଆସି ପାରାଦୀପ ଗୋଲେଇ ମାର୍କେଟ ଭିତରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିବେ, ମୁଁ ଟୋଟାଲ୍ ମାର୍କେଟ ବୁଲି ଦେଖିବି ଯେ ମାର୍କେଟଟା ଏମିତି ମାର୍କେଟ, ଆପଣମାନେ ବୁଲୁଥିବେ ସରୁନଥିବ ଏ ମାର୍କେଟିଂ। କିନ୍ତୁ ଦେଖେଇ ଦେଉଛି ବୁଲିକି, ଦେଖିବେ ପୁରା। ଧୀରେ ଧୀରେ ମାର୍କେଟ ଭିତରକୁ ଯିବା। ଏଠି ସବୁ ଫୁଟପାଥରେ ଜିନିଷ ସବୁ ମିଳେ, ଫୁଟପାଥ ଜିନିଷ। ଆଉ ଏଠି ଟିକେ ରେଟ୍ ଯିବ ଅଧିକ ରହେ। ଏଟା ସବୁ ପିଜୁଳି ସବୁ ବିକ୍ରି ହେଉଛି। ଏ ମାର୍କେଟ ଭିତରେ ଗୋଟେ ରୁଲ୍ସ ଅଛି, ଗୋଟେ ପଟରେ ଯିବେ ଆଉ ଗୋଟେ ପଟରେ ଆସିବେ। ଦେଖନ୍ତୁ ମାର୍କେଟଟା କେମିତି ହେଇଛି ଦେଖନ୍ତୁ। ଏ ଟୋଟାଲ ରାଉଣ୍ଡ ହେଇଛି, ପୁରା ଗୋଲେଇ ଟାଇପ୍ର ହେଇଛି। ଦେଖୁଛି ମାର୍କେଟ ଭିତରେ ପଶି ଦେଖେଇଦେବି। ବଟ୍ ଯାହା ଖୋଜିବ ସବୁ ମିଳିଯିବ ମାର୍କେଟ ଭିତରେ। ରାସନ ଏପଟରେ ବି ରାସନ। ପ୍ରାୟ ସବୁକିଛି ମିଳିଯିବ ମାର୍କେଟରେ। ଏମିତି ବି କିଛି ନାହିଁ ବୋଲି ନ କହିଲେ ବି ଚଳେ, ସବୁକିଛି ମିଳିଯିବ। ଏପଟରେ ସବୁ ଚିକେନ୍ ଫିକେନ୍ ଦୋକାନ ଅଛି, ଏପଟେ ମଟନ୍ ଚିକେନ୍। ଏପଟରେ ଆମେ ଯିବା, ମାନେ କ'ଣ କିଣୁଛନ୍ତି। ଏପଟରେ ପ୍ରାୟ ହାର୍ଡ଼ୱାର୍କ ଦୋକାନ ଏପଟରେ। ଆପଣ ଦେଖିପାରୁଥିବେ। ଗୋଟେ କପଡ଼ା ଦୋକାନ, ମଶାରୀ ଫଶାରୀ ସବୁ ମିଳେ। ଏପଟେ ବି ତକିଆ ଫକିଆ ସବୁ ମିଳେ। ଦେଖନ୍ତୁ ମାର୍କେଟ ଭିତରେ ଏପଟେ ବୁଲି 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 ଆସିକି ଏଣ୍ଡ ପାଖାପାଖି ପହଞ୍ଚିଗଲେଣି। ଆପଣମାନେ ବୁଲୁଥିବେ, ମାର୍କେଟ ସରୁନଥିବ। ରାକ୍ଷୀ ବହୁତ ବଢ଼ିଆ ମାର୍କେଟ, ଭଲ ଲାଗେ। ଏଇ ଯେଉଁ ରାସ୍ତା ଅଛି, ସେପଟୁ ଗଲେ ଅଲଗା କିଛି ଛୋଟ ମୋଟ। ଫିର୍ ବି ଆଉ ଟିକେ ବୁଲିଯିବା, ଦେଖିବା। ଏ ଛୋଟ ପିଲା ମାମାକୁ ଡାକୁଛି, ଦେଖନ୍ତୁ। ଏସବୁ ବୋଲବମ୍ ଆପଣମାନେ ବୁଲୁଥିବେ ମାର୍କେଟ, ଏପଟେ ବୁଲିବେ, ସେପଟେ ବୁଲିବେ, ଏପଟେ ବୁଲିବେ, ସେପଟେ, ଜାଣିପାରିବେନି ଯେ ମୁଁ କେଉଁ ପଟରେ ଯାଉଛି, କେଉଁ ପଟରେ ପହଞ୍ଚୁଛି, ଆପଣ ଜାଣିପାରିବେନି। ମାର୍କେଟ ଏପଟରେ ସବୁ ବନ୍ଦ ଅଛି ଏବେ, ସବୁବେଳେ ଖୋଲା ହୁଏ। ଦେଖନ୍ତୁ କେଉଁ ପଟରେ ପହଞ୍ଚିକି ଆସି କେଉଁ ପଟରେ ବାହାରିଲି। ଦେଖନ୍ତୁ, ସେପଟରେ ଗୋଟେ ରାସ୍ତା ଥିଲା, ଯେଉଁ ପଟରେ ଯାଆନ୍ତି ତାର ଆର ପଟେ ବାହାରନ୍ତି। ଏପଟରେ ବି ସେମିତି ଗୋଟେ ରାସ୍ତା ଅଛି। ଏଇଟା ଜୁଏଲାରୀ ଦୋକାନ। ଏପଟ ସାଇଡ଼ରେ ପ୍ରାୟ ଜୁଏଲାରୀ ଦୋକାନ ହିଁ। ଏପଟ ସାଇଡ଼ରେ ଗୋଟେ ପଟ ସାଇଡ଼ରେ ଟୋଟାଲି ଜୁଏଲାରୀ ଦୋକାନ, ମିନିମମ୍ ମ୍ୟାକ୍ସିମମ୍ ଜୁଏଲାରୀ ଦୋକାନ ଏପଟେ ଗୋଟେ ପଟ ସାଇଡ଼ରେ ହିଁ କେବଳ। ଦେଖିବା, ମୋ କ୍ୟାପ୍ ଗୋଟା ନେବାର ଇଚ୍ଛା ଥିଲା, ଛାଡ଼, ଲୋକ ତ ଅଛନ୍ତି। ଏପଟେ ଦେଖନ୍ତୁ, ଏମିତି ବୁଲୁଥିବେ ମାର୍କେଟ, ଜାଣିପାରିବେନି ଯେ ମୁଁ କେମିତି କେତେ ସମୟ ପଳେଇଲା। ଏବେ ମିନିମମ୍ 9ଟା ପାଖାପାଖି ହେଇଗଲାଣି, ମୁଁ କିନ୍ତୁ ମାର୍କେଟ ଭିତରେ ବୁଲୁଛି। ଲୋକ ବି ଦୋକାନ ବନ୍ଦ କରିକି ଗଲେଣି। ଆର ଭିତରେ ପରିବା ବି ବିକ୍ରି ହୁଏ। ଆସନ୍ତୁ ଦେଖିବା ପରିବା ମାର୍କେଟ, ଆପଣଙ୍କୁ ଦେଖେଇ ଦେଉଛି। ଯେତେବେଳେ ଫେଷ୍ଟିଭାଲ କିଛି ହୁଏ ନା, ପୂଜାପୂଜି, ଇଏ ଚଉରାରେ ହିଁ ହୁଏ। ଏସବୁ ପରିବା ମାର୍କେଟ। ଦେଖ, କାଙ୍କଣ ଛୋଟ ଛୋଟ ହେଉଛି କାଙ୍କଣ। ପରିବା ମାର୍କେଟ ହିଁ ଏଡ଼ିକି ମାର୍କେଟଟା ହିଁ, ବେଶୀ ବଡ଼ ନାହିଁ। ଏପଟରେ ଦେଖନ୍ତୁ, ଡଲ୍ ସବୁ ଏଠି ମିଳିଯିବ ପ୍ରାୟ। ଇଏ ବହୁତ ବଡ଼ ଦୋକାନ। ମୁଁ ଏ ଦୋକାନରୁ ବହୁତ ଥର କିଣାକିଣି କରିଛି। ଦେଖନ୍ତୁ, ସେପଟେ ବି ଲୋକ, ମାନେ ବୁଲିଲେ ବି ସରିବନି ଏ ମାର୍କେଟ। ବୁଲୁଥାଅ, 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 ଜଣାପଡ଼ିବନି। ମୁଢ଼ି ଫୁଡ଼ି ବିକ୍ରି ହେଉଛି, ମୁଢ଼ି ମିକ୍ସଚର ସବୁ ବିକ୍ରି ହେଉଛି। ଦେଖନ୍ତୁ, ଆପଣମାନେ କେବେ ଆସନ୍ତୁ ପାରାଦୀପ ମାର୍କେଟରେ, କିଣାକିଣି କରନ୍ତୁ। କିନ୍ତୁ ଭଲ ଜିନିଷ, ରେଟ୍ ଅଧିକ ହେଲେ କ'ଣ ଭଲ ଜିନିଷ ହିଁ ମିଳେ। ମାନେ ପୋର୍ଟ ମାନେ ଯେଉଁମାନେ ଚାକିରି କରିଛନ୍ତି, ସେଇମାନେ ହିଁ ଏସବୁ କିଣନ୍ତି, ଭଲ ଜିନିଷ କିଣନ୍ତି। ଯଦି କିଛି ଖରାପ ଜିନିଷ ପଡ଼ିବ ନା, ସେମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଦେବେ, ବହୁତ ଅସୁବିଧା ହେଇଯିବ। ଏଠି ସବୁ କେକ୍, ପାଉରୁଟି ଫାଉରୁଟି ସବୁ ମିଳେ। ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆଉଛି, ଏମାନେ ସବୁ ରାକ୍ଷୀ ବିକ୍ରି କରୁଛନ୍ତି। ବହୁତ ବଡ଼ ଦୋକାନ, କେତେ ବଡ଼ ଦୋକାନ ରାକ୍ଷୀ ପୂର୍ଣ୍ଣିମାର। ଷ୍ଟୋଭ୍ ଫୋପ୍ ହେଇଛି। ଏ ଗୋଟେ ଚଷମା ଦୋକାନ। ଆପଣମାନେ ଗୋଟେ ପଟ ସାଇଡ଼୍ରେ ଚଷମା ଦୋକାନ ଦେଖୁଥିଲେ, ଏପଟେ କେବଳ ଆମର ଯେଉଁ କେବଳ ଚଷମା ଦୋକାନ ହିଁ। କରକୁ କର ଲାଗିଯାଇଛି। ଇଏ ଘଣ୍ଟା ଦୋକାନ। ଟ୍ରାଭେଲ୍ସ କରିବା ପାଇଁ ବ୍ୟାଗ୍ ଫ୍ୟାଗ୍ ଏଠି ସବୁ କିଣିପାରିବେ, କିନ୍ତୁ ଆ ଦେହରେ ଟିକେ ଅଧିକ ରେଟ୍। ଟିକେ ଯାହା କିଣିବେ, ଯେଉଁଠି ବି ଯାଇ କିଣିବେ, ଟିକେ ବାର୍ଗେନିଂ କରି କିଣିବେ। ବାର୍ଗେନିଂ କରି ନ କିଣିଲେ ନା, ସେ ଆପଣମାନଙ୍କର ଠକିକି ନେଇଯିବେ, ଜାଣିପାରିବେନି। 50 ଜାଗାରେ 60 ନେଇଯିବେ, 50 ଜାଗାରେ 100 ନେଇଯିବେ, ଜାଣିପାରିବେନି। ଇଏ ମୋବାଇଲ ସପ୍, ଇଏ କିନ୍ତୁ ବଢ଼ିଆ ମୋବାଇଲ ସପ୍। ଏଠି ମୁଁ କିଣାକିଣି କରିଛି, କିନ୍ତୁ ସବୁ ଜିନିଷ ମିଳିଯାଏ ୟା ଦେହରେ। ଯେଉଁମାନେ କିନ୍ନରମାନେ ଏପଟରେ ବୁଲାବୁଲି କରୁଛନ୍ତି। ସେଲୁନ୍ ଗୋଟେ ମଗାମଗି କରିବା ପାଇଁ ଆସନ୍ତି କିନ୍ନରମାନେ ଭିତରକୁ। ବାହାରକୁ ଗଲେ ବି କିନ୍ନରମାନେ ସେମାନେ ସେଠି ହିଁ ଥାନ୍ତି, ମଗାଯଚା କରନ୍ତି। ଗାଇସ୍, ଯିବା, ଭୋକ ହେଲାଣି। କାଲିଠାରୁ ମୁଁ ପ୍ରାୟ ଖାଇନି।
କାଲି ରାତିରେ ଖାଇନଥିଲି, ଆଜି ବି ଆସିକି 9ଟା ପାଖାପାଖି ହେଲାଣି, ଟୋଟାଲ୍ ଖାଇନି। ଏମିତି ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ କିଛି ଖାଇପାରୁନି, ଆଉ ଫ୍ୟାମିଲି ବି ପ୍ରୋବ୍ଲେମ୍ ଅଛି। କ'ଣ କହିବି ଆଉ, କହିଥିଲି ନା ମୋ ବ୍ଲଗ୍ ଭିଡ଼ିଓରେ ସବୁ ସେୟାର କରିବି ବୋଲି, ଆପଣମାନଙ୍କୁ ବି ସବୁ ବି ସେୟାର କରିବି। ଆପଣମାନେ ତ ଦେଖୁଥିବେ ମୋର ଚ୍ୟାନେଲ୍ ଅଛି ବ୍ୟାଡ଼୍ ଗାଇ ବ୍ଲଗ୍ ଜୀବନ ବୋଲି ଅଛି, ଆପଣମାନେ ତ ସମସ୍ତେ ଦେଖିଛନ୍ତି ସେ ଚ୍ୟାନେଲ୍। ଏଥିରେ ସବୁ ମୋ ବ୍ଲଗ୍ ଚ୍ୟାନେଲ୍ ହିଁ ଲୋକମାନେ କିଣାକିଣି କରୁଛନ୍ତି। ଏଥିରେ ବହୁତ ଦେଖନ୍ତୁ ଓରିଓ ଚକୋଲେଟ୍ ଫକଲେଟ୍ ଅଛି। ଠିକ୍ ଅଛି, ଯିବା, ବହୁତ ଜୋରେ ଭୋକ ହେଲାଣି, ଆଉ କ'ଣ ଦୁଇଟା ଖାଇଦେବା, ତାପରକୁ ଦେଖିବା ଭିଡ଼ିଓ କରିବା ନାହିଁ ତ କରିବାନି। ଟ୍ରାଏ କରିବି ଆଉ ଟିକେ ଭିଡ଼ିଓ ବନେଇବା ପାଇଁ, କାରଣ ମାର୍କେଟଟା ବି ଭଲସେ ବୁଲି ପାରିନି, ଆହୁରି ବି ଅଛି ବୁଲିବା ପାଇଁ। ମୁଁ ଯେତିକି ବାଟ ଗଲି ମୋ ଗୋଡ଼ ହାତ କ'ଣ ହେଇଗଲାଣି, କାରଣ କାଲିଠାରୁ କିଛି କିଛି ଖାଇନି। କ'ଣ କରିବା, ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଏତେ ଜୋର ପ୍ରୋବ୍ଲେମ୍ ଯେ ଆପଣ ବୁଝିପାରିବେନି ବି, କହିଲେ ବି ଜାଣିପାରିବେନି। ଦେଖନ୍ତୁ ଛିଣ୍ଡା ଚପଲ ପିନ୍ଧିକି ଆଇଛି, ଆଉ କ'ଣ କରିବି। ଆପଣମାନେ ସପୋର୍ଟ ଦିଅନ୍ତୁ। ଓହୋ, ବର୍ତ୍ତମାନ ସ୍ୱଳ୍ପ ଖାଇବା କିଛି ଖାଇଦେଲି। ଆଉ ଇଏ ସବୁ ଯେଉଁ ଦେଖିପାରୁଛନ୍ତି ନା, ଇଏ ସବୁ ଯେଉଁ ଗୋଲେଇ ମାର୍କେଟ ଭିତରେ ପଶିଥିଲେ, ଇଏ ହେଉଛି ତା ବାହାର ନଜାରା ସବୁ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସବୁ ବାହାର ନଜାରା। ଏଠି ଖାଇବାର ସବୁ ବିରିୟାନୀ ଫିରିୟାନୀ ଚାଟ୍ ଫାଟ୍ ସବୁ ମିଳେ। ଆଉ ଏପଟରେ ବି ଦେଖନ୍ତୁ, ଏପଟରେ ବି ଦେଖେଇ ଦେଉଛି, ଏପଟରେ ବି ସବୁ ସେ ହୋଟେଲ ଫୋଟେଲ ଅଛି। ଖାଇବାର ଏଠି ଅଭାବ ନାହିଁ। ଆଉ ଏଇଟା ହେଉଛି ରୋଡ଼, ମେନ୍ ରୋଡ଼, ମାର୍କେଟ ଭିତରୁ ବାହାରିବ ତ ଏଇଟା ହେଉଛି ମେନ୍ ରୋଡ଼। ଚାଲନ୍ତୁ ଆଉ ଟିକେ ବୁଲି ପଡ଼ିବା। ଅଣ୍ଡା ବିକ୍ରି ହେଉଛି, ଠେଲା ଅଣ୍ଡା। ଆଉ ଏଇଟା ହେଉଛି ପାରାଦ୍ୱୀପ ପୋର୍ଟର, ଏଇଟା ହେଉଛି ମେଡ଼ିକାଲ, ବହୁତ ବଡ଼ ମେଡ଼ିକାଲ। ମେଡ଼ିକାଲ ଭିତରକୁ ଆଜି ତ ଆଉ ବହୁତ ଟାଇମ୍ ହେଇଗଲେ ଆଉ ଯାଇ ହେବନି। ଟାଇମ୍ ଦେଖି ଆଉ କେତେବେଳେ ବ୍ଲଗ୍ ବନେଇଲା ବେଳେ ପଳେଇବା ତା ଭିତରକୁ, ଦେଖିପାରିବେ ପୁରା ମେଡ଼ିକାଲର ଫୁଟେଜ୍ ଦେଖିବେ। Thank you, ଏତିକିରେ ରହୁଛି।